ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ପୁଣି ସାରଥୀ ବାବାଙ୍କ ପ୍ରେମରେ ମଜିଲେ ଭକ୍ତ, ପାଳିଲେ ବାବାଙ୍କ ଜନ୍ମଦିନ। ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ପିଛା କରି ଧରିଲା ପୋଲିସ। କୃଷକମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଉଦ୍ଘାଟିତ ହେଲା ନୂତନ କିଷାନ ଭଣ୍ଡାର। ରାଷ୍ଟ୍ରପତିଙ୍କୁ ରାସ୍ତାପତି କହି ଅପମାନ କରିଛନ୍ତି ତୃଣମୂଳ କଂଗ୍ରେସର ବିଧାୟକ ଅଖିଲ ଗିରି।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ହାଡ଼ବାଡ଼ଦା ଆଖପାଖରେ ଗୋମାଫିଆ ସକ୍ରିୟ ହୋଇଛନ୍ତି ବୋଲି ଜଣାପଡ଼ିଛି। ଆଇନ ଯେତେ କଠୋର ହେଲେ ମଧ୍ୟ ଗୋମାଫିଆଙ୍କ ପାଖରେ ଫୁ। ସୂଚନାଯୋଗ୍ୟ ଯେ, ଶୁକ୍ରବାର ରାତିରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ତରଫରୁ ପେଟ୍ରୋଲିଂ ଚାଲୁଥିବା ବେଳେ କାଦୁଆଣି ତେଣ୍ଟପଶି ରାସ୍ତାରେ ଚାରୋଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ତିନୋଟି ପିକଅପ୍ ଭ୍ୟାନ୍କୁ ଆଖି ପିଛୁଳାକେ ଗାଡ଼ି ଧରି ଛୁ ମାରିଥିଲେ। ପରେ ପୋଲିସ ଗାଡ଼ିଗୁଡ଼ିକୁ ପିଛା କରିଥିଲା। ଗୋମାଫିଆମାନେ ରାସ୍ତାରେ ଗୋଟିଏ ଗାଡ଼ିକୁ ଛାଡ଼ି ପଳାଇଥିଲେ। ପୋଲିସ ଗାଡ଼ିଟିକୁ ବଡ଼ାମତଳିଆ ଗ୍ରାମାଞ୍ଚଳ ଥାନାକୁ ଆଣିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ନିରଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ବରୁଣ କୁମାର ଗିରି, ହଳଧର ନାୟକ, ଗୃହରକ୍ଷୀ, ଡ୍ରାଇଭର ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଅଲାଲପୁର ବାଇପାସଠାରେ ଏନ୍ଆଇଆର୍ଡି ଓ ପ୍ରଡ୍ୟୁସର୍ସ କୋଅପରେଟିଭ୍ ସୋସାଇଟି ପକ୍ଷରୁ ଚାଷୀମାନଙ୍କ ପାଇଁ କିଷାନ ଭଣ୍ଡାର ଉଦ୍ଘାଟିତ ହୋଇଯାଇଛି, ଯେଉଁଠାରେ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ସାମଗ୍ରୀ ସୁଲଭ ମୂଲ୍ୟରେ କୃଷକମାନଙ୍କୁ ଓ ଅନ୍ୟ ସଭ୍ୟମାନଙ୍କୁ ଯୋଗାଇ ଦେବା ପାଇଁ ଏହି କିଷାନ ଭଣ୍ଡାର ପ୍ରତିଷ୍ଠା କରାଯାଇଛି। ଏହି ସୋସାଇଟି ଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀ କିମ୍ବା ରାଜ୍ୟ ବାହାରର ଚାଷୀମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଉପକୃତ ହୋଇପାରିବେ।
କିଷାନ ଭଣ୍ଡାରର ମୂଳ ଲକ୍ଷ୍ୟ ହେଉଛି କିଷାନମାନଙ୍କ ପାଇଁ ଏଟା ଆଜି ଆମେ ଏଠି ଉଦ୍ଘାଟନ କରାଗଲା। ମୁଖ୍ୟତଃ ଆମ ଅଞ୍ଚଳର ଯେଉଁ ଚାଷୀମାନେ ଉତ୍ପାଦନ କରୁଛନ୍ତି ଧାନକୁ ପେଡ଼ିକୁ ଛାଡ଼ି ବିଭିନ୍ନ ପନିପରିବା, ବିରି, ମୁଗ କି ସୋରିଷ, ସେମାନେ ତା'ର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ବହୁତ ସମୟରେ ସେମାନେ ଉପଯୁକ୍ତ ମୂଲ୍ୟ ପାଇନପାରିବାରୁ ଋଣଯୁକ୍ତ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଏ କିଷାନ ଭଣ୍ଡାର ଦ୍ୱାରା ସେମାନଙ୍କଠୁ ଉପଯୁକ୍ତ ମୂଲ୍ୟରେ କିଣିକି ଅନ୍ୟ ଯେଉଁ ରାଜ୍ୟର ସେଇ ଜିନିଷ ଗୁଡ଼ିକର ଆବଶ୍ୟକତା ରହିଛି ତାକୁ ପଠାଇବାର ବ୍ୟବସ୍ଥା ରହିବ। ତା ସହିତ ଯେଉଁ ଜିନିଷ ଗୁଡ଼ିକ ଆମ ଅଞ୍ଚଳରେ ଉତ୍ପାଦନ ହେଉନାହିଁ, ସେଇ ଜିନିଷ ଗୁଡ଼ିକ ଅନ୍ୟ ରାଜ୍ୟରୁ ଅନ୍ୟ ଫାର୍ମର ପ୍ରଡ୍ୟୁସର କମ୍ପାନୀ ପ୍ରତ୍ୟେକ ବ୍ଲକରେ ଯେଉଁ ରାଜ୍ୟର ରହିଛି ଏଫପିଓ ମାଧ୍ୟମରୁ ଏ ଏଫପିଓକୁ ଆସିକି ଏ ଅଞ୍ଚଳରେ ଲୋକମାନଙ୍କୁ କମ୍ ମୂଲ୍ୟରେ ଦେବାର ଏଇଟା ବ୍ୟବସ୍ଥା ରହିଛି। ଯଥା ଆଳୁ, ପିଆଜ, ଅଦା, ରସୁଣ, ତେଲ ବି ଆମ ଓଡ଼ିଶାରେ ସେମିତି ବଡ଼ ଫ୍ୟାକ୍ଟ୍ରି ନାହିଁ, ମସଲା ଏସବୁ ଜାତୀୟ ଆମେ ସବୁ ଚାଷୀ ଭାଇମାନଙ୍କୁ ଏବଂ ଛୋଟ ଛୋଟ ରିଟେଲରକୁ ଯୋଗାଇବୁ, ଯାହାଫଳରେ ସେମାନେ ଆମଠୁ କମ୍ ମୂଲ୍ୟରେ ନେବେ ଏବଂ ତାଙ୍କ ଅଞ୍ଚଳରେ କମ୍ ମୂଲ୍ୟରେ ବିକିବେ। ୟା ସହିତ ଆମର ଆଉ ଗୋଟେ ବ୍ୟବସ୍ଥା ରହିଛି, ଚାଷୀ ଚାଷ କରିବା ପାଇଁ ଯେଉଁ ସାର, ଔଷଧ, ବିହନ ତା'ର ରହିଛି ଆବଶ୍ୟକ, କମ୍ ମୂଲ୍ୟରେ ଏଇ ଭଣ୍ଡାର ଦ୍ୱାରା ସେମାନଙ୍କୁ ଏ ଅଞ୍ଚଳର ଚାଷୀମାନଙ୍କୁ ଯୋଗାଇ ଦେବାର ଏ ବ୍ୟବସ୍ଥା ବି ରହିଛି।
ସୋସାଇଟିର ସଭାପତି ପ୍ରଦୀପ ଜେନାଙ୍କ ସଭାପତିତ୍ୱରେ ଏନ୍ଆଇଆର୍ଡିଓ ଓ ପ୍ରଡ୍ୟୁସର୍ସ କୋଅପରେଟିଭ୍ ସୋସାଇଟିର ଉପଦେଷ୍ଟା ଶ୍ୟାମାପ୍ରସାଦ ବେହେରା, ସମାଜସେବୀ ସମୀର ପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିପିନ ବିହାରୀ ପାଢ଼ୀ, ଜଳେଶ୍ୱର ସିଇଓ ରମାକାନ୍ତ ସି ପ୍ରମୁଖ ଯୋଗଦେଇ ଚାଷୀ ଓ ଚାଷର ଉତ୍ପାଦିତ ଦ୍ରବ୍ୟର ବିକ୍ରି ଉପରେ ଆଲୋଚନା କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ও আমাকে বলে হাফ প্যান্ট, আমি বলি আমি যদি হাফ প্যান্ট মন্ত্রী, তোমার বাবা কি নেংটি মন্ত্রী? আমার উপরে তো কোনো মন্ত্রী নেই আমার দপ্তরে, তো তার বাবার উপরে তো মন্ত্রী ছিল, তাহলে হাফ প্যান্টের উপরে কি পড়ে লোকে? নেংটি পড়ে? তোর বাবা তাহলে নেংটি মন্ত্রী?
চিনি না। হ্যাঁ, বলে দেখতে ভালো না, কি রূপসী, দেখতে ভালো। হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ, মেয়েরা আবার পছন্দ করে না মানে don't touch my body. মেয়েদেরকে বলছে, "Don't touch my body." ঠিক আছে। শুভেন্দু কখন অপেক্ষা করছে, তাকে পুলিশ অ্যারেস্ট করবে, সে পালিয়ে যাবে। এখানে লোকেরা মার খাচ্ছে, বলে আমাকে অ্যারেস্ট করবে, অ্যারেস্ট করবে, বলে নিয়ে পালিয়েছে। Don't touch my body. Don't touch. কেন? তোমার বডি টাচ করলে তুমি কি হবে?
ଦେଶର ପ୍ରଥମ ନାଗରିକଙ୍କୁ ରାଷ୍ଟ୍ରପତି କହିଛନ୍ତି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ରାମନଗର ବିଧାୟକ ତଥା ଜେଲ୍ ମନ୍ତ୍ରୀ ଶ୍ରୀଯୁକ୍ତ ଅଖିଳ ଗିରି। ଗତକାଲି ସନ୍ଧ୍ୟାରେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରେ ଏକ ସାଧାରଣ ସଭାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କହି ଅପମାନ କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
নিয়ে রাষ্ট্রপতির কথাটা আমি উল্লেখ করেছি ঠিকই বক্তব্যের মাধ্যমে, কিন্তু তার আগের বক্তব্য হচ্ছে আমি রাষ্ট্রপতিকে সম্মান করি, শ্রদ্ধা করি, তার চেয়ারকে সম্মান করি, কিন্তু শুভেন্দু অধিকারীর কথা মন্তব্যকে উল্লেখ করে আমাকে দেখা নিয়ে কটাক্ষ করা, হাফ প্যান্ট মন্ত্রী, আমাকে দেখতে কাকের মতন, এই সমস্ত মন্তব্য কন্টিনিউয়াস গত 3 মাস ধরে উনি করছেন বিভিন্ন সভা সমিতিতে, বিভিন্ন জায়গায়। সেই কটাক্ষকে, এটা আমিও একজন মন্ত্রী, আমিও সংবিধানকে সামনে রেখে শপথ নিয়ে আমি মন্ত্রী হয়েছি, আমিও সংবিধানের লোক, তাই আমাকে কটাক্ষ করার জন্যে আমার মনের মধ্যে বা আমার কাছে একটা ক্রোধের সঞ্চার হয়েছিল। সেই ক্রোধবশত আমি সেখানে দেখা নিয়ে আমি তুলনা করতে গিয়ে আমি রাষ্ট্রপতির কথাটা উল্লেখ করেছি, কিন্তু রাষ্ট্রপতিকে কোনো শ্রদ্ধা করিনি। রাষ্ট্রপতি আমাদের সংবিধানের প্রধান, তাকে আমি শ্রদ্ধা করি এবং তার চেয়ারকে সম্মান করি। আমি ওনাকে কোনো কটাক্ষ করিনি।
কিন্তু রাষ্ট্রপতি দেখা নিয়ে যেটা বলেছেন সেটা কি ঠিক বলেছেন?
না, রাষ্ট্রপতি দেখা নিয়ে মানে এটা একটা তুলনা করা হয়েছে। দেখা নিয়ে তো চেয়ারে বসা হয় না, কে ভালো দেখতে, কে দেখতে খারাপ, এটা তো চেয়ার, সংবিধান চেয়ার দেয় না। তো তাই আমি একটা তুলনা করেছি। তুলনা করার ক্ষেত্রে যদি রাষ্ট্রপতির নামটা এসেছে, রাষ্ট্রপতি কথাটা এসেছে, তার জন্য রাষ্ট্রপতিকে আমি অসম্মান করি, রাষ্ট্রপতিকে আমি অশ্রদ্ধা করি।
কিন্তু বিজেপি তো বলছে রাষ্ট্রপতিকে অসম্মান করেছেন তাকে।
না, বিজেপি হয়তো বলতে পারে, কিন্তু বিজেপি একথা তো বলছে না যে বিজেপি একজন মন্ত্রীকে তার নেতা, বিরোধী দলনেতা এভাবে করে অসম্মান করছেন, অশ্রদ্ধা করছেন, সেটা বিজেপি কেন শুভেন্দু অধিকারীকে চাপাচ্ছে না? তো তাই আজকে বিজেপি যাই বলছেন এটা ঠিক নয়। আমি একটা তুলনা করতে গিয়ে রাষ্ট্রপতির কথাটা আমি উল্লেখ করছি।
আদিবাসী সমাজ মানে
আদিবাসী সমাজকে কোনো আঘাত করবে বলে মনে হয় না। আমি আদিবাসী কথাটা তো উল্লেখ করিনি, আমি একটা লোকের নাম, রাষ্ট্রপতি সংবিধানের প্রধান, তো রাষ্ট্রপতি, আমি তো দ্রৌপদী মুর্মুর নাম আমি উল্লেখ করিনি, আমি রাষ্ট্রপতি কথা বলেছি। তো তাই বলেছি যে রাষ্ট্রপতি কি দেখতে কেমন, তাহলে মানে কি, তাহলে আমি তো রাষ্ট্রপতিকে কোনো এই কথার মধ্যে কোনো অশ্রদ্ধা হচ্ছে না, আদিবাসী সমাজকে কোনো অসম্মান করা হচ্ছে না। এটা ওরা রাজনৈতিক রং দিয়ে আর এটা কথা ছড়ানো হচ্ছে আমাদের বিরুদ্ধে, সরকার এবং আমাদের দলের বিরুদ্ধে একটা চক্রান্ত করার চেষ্টা হচ্ছে। আমাকে যেমন কাকের মতো দেখতে, তাহলে আমাদের একটা সমাজ আছে, তাহলে আমাদের সমাজ কি বলবে যে মন্ত্রীকে অসম্মান করছে, তাহলে আমরা কে অসম্মানিত? না, তা তো নয়।
একটা বক্তব্য রেখেছিলাম, সেই বক্তব্যকে কেন্দ্র করে আজকে সকালবেলা উড়িষ্যা থেকে ফোন করেছে, গুজরাট থেকে একটা মেসেজ পাঠিয়েছে, গুজরাটের একটা মিডিয়া। একটা সৌমিত্র খাঁ যে আমাদের দলে ছিলেন, যিনি বিজেপিতে গেছেন, এমপি বিষ্ণুপুরের, সে জাতীয় মহিলা কমিশনের কাছে চিঠি লিখছে আমার বিরুদ্ধে, আমাকে অ্যারেস্ট করার জন্যে। বিভিন্নভাবে যারা বিজেপি সমর্থিত মিডিয়াগুলো, ঠিক নির্বাচনের মুখে পশ্চিমবঙ্গের, তারা একটা জাত নিয়ে, জাতপাত নিয়ে, মহিলা নিয়ে তারা কটাক্ষ করবার চেষ্টা করছেন, আমাদের ব্যক্তিগতভাবে আক্রমণ করছে, আমি নাকি হাফ প্যান্ট মন্ত্রী। আমি তাকে একটা প্রশ্ন করেছিলাম মিটিংয়ে যে হাফ প্যান্ট মন্ত্রী, তাহলে আমার উপরে তার কোনো মন্ত্রী নেই আমার দপ্তরে, তাহলে তোমার বাবা যে কেন্দ্রীয় মন্ত্রী ছিল মমতার দয়ায়, তাহলে তোমার বাবা কি নেংটি মন্ত্রী? তোমার বাবার উপরে তো দুজন মন্ত্রী ছিল। এই তুলনাটা করেছি তোমার বাবার উপরে। তোমার বাবা যে মন্ত্রী ছিল, মমতা না থাকলে মন্ত্রী হতে পারতো না শিশির অধিকারী। শিশির অধিকারীকে আপনারা এমপি করেছিলেন, দলের প্রতীকটা পেয়েছিল বলে দাঁড়িয়েছিল তো কাঁথি লোকসভা কেন্দ্রে আমার বিরুদ্ধে। তখন তৃণমূলের প্রতীক ছিল না, জামানত চলে গিয়েছিল। আবার তৃণমূলের প্রতীকটা মমতা দিয়েছে বলেই রাজনৈতিক ফায়দা নেওয়ার চেষ্টা করছে। আমি কি কথা বলেছি? শুভেন্দু 6 মাস ধরে প্রথম দিন থেকে মুখ্যমন্ত্রীকে কটাক্ষ করছিলেন, ধর্ম নিয়ে রাজনীতি করছিলেন, পুজো মণ্ডপে, রাজনৈতিক সভাতে, সামাজিক অনুষ্ঠানে। আবার মুখ্যমন্ত্রীকে অনেক কটাক্ষ করেছেন, চোরের সর্দার বলেছেন। তারপর 3 মাস 4 মাস আগে থেকে।
ରାଇରଙ୍ଗପୁରରେ ବହୁ ପ୍ରତିଷ୍ଠିତ 6ଟି ପ୍ରକଳ୍ପ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଦ୍ୱିତୀୟ ବୃହତ୍ତମ ସହର ଏବଂ ଏହାର ଲୋକସଂଖ୍ୟା ହୁ ହୁ ବୃଦ୍ଧି ପାଉଛନ୍ତି। ଏଥିପାଇଁ ଜନସାଧାରଣଙ୍କ ଆବଶ୍ୟକତା ନେଇ ରାଇରଙ୍ଗପୁର ପୌରପାଳିକା ତରଫରୁ ବହୁବିଧି ଜନାଭିମୁଖୀ କାର୍ଯ୍ୟକ୍ରମ ଓ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଇଛି। ଏହି ସହରକୁ ବିକାଶରେ ଶୀର୍ଷରେ ପହଞ୍ଚାଇବା ପାଇଁ ପୌର ପରିଷଦ ବହୁ କିଛି ଠୋସ୍ କାର୍ଯ୍ୟକ୍ରମ ହାତକୁ ନେଉଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ରାଇରଙ୍ଗପୁର ଗସ୍ତରେ ଆସି 6ଟି ପ୍ରକଳ୍ପକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପ୍ରକଳ୍ପ ମାଧ୍ୟମରେ ରାଇରଙ୍ଗପୁର ପୁରୁଣାଘାଟି ୱାର୍ଡ ନମ୍ବର 8ରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଯୋଗ କେନ୍ଦ୍ର ଉଦ୍ଘାଟନ କରିଥିଲେ, ଯାହାକି ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ଲୋକେ ଲାଭ ପାଇପାରିବେ। ରାଇରଙ୍ଗପୁର ସହର ବହୁ ପ୍ରତିଷ୍ଠିତ ରାଇରଙ୍ଗପୁର ବସଷ୍ଟାଣ୍ଡରେ ଯାତ୍ରୀ ନିବାସର ଅତ୍ୟାଧୁନିକ 4ଟି ବିଶ୍ରାମ କକ୍ଷ ଉଦ୍ଘାଟନ କରିଛନ୍ତି। ସେହିଭଳି ମୁକ୍ତା ଯୋଜନାରେ ବସଷ୍ଟାଣ୍ଡରେ ଭେଣ୍ଡିଂ ଜୋନ୍ ଖୋଲି 22ଟି ଦୋକାନ ଗୃହ ନିର୍ମାଣ କରିଛନ୍ତି, ଯାହାକି ଉଠା ଦୋକାନୀଙ୍କୁ ପ୍ରଦାନ କରାଯିବ। ସେହିଭଳି ବସଷ୍ଟାଣ୍ଡରେ ଅସହାୟ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ପ୍ରୟାସ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ସ୍ୱଚ୍ଛଳ ବର୍ଗର ଲୋକେ ସେମାନଙ୍କର ଅବ୍ୟବହୃତ ସଫା ଲୁଗାପଟାକୁ ଏଥିରେ ଲିଖିତ ଭାବେ ଦାନ କରିବେ, ଯାହାକୁ ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ କରାଯିବ। ସେହିଭଳି ରାସ୍ତା ପାର୍ଶ୍ୱରେ ଥିବା ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପାଚେରୀକୁ ଏକ ଛୋଟିଆ ପାର୍କ ସହ ଖୋଲା ବ୍ୟାୟାମଶାଳା ଲୋକାର୍ପିତ କରିଥିଲେ। ସେହିଭଳି ରାଇରଙ୍ଗପୁର 6 ନମ୍ବର ୱାର୍ଡରେ ଶ୍ମଶାନ ଘାଟରେ ଏକ ଛୋଟ ପାର୍କ ଏବଂ ଶିଶୁ ରକ୍ଷା କେନ୍ଦ୍ରକୁ ଜିଲ୍ଲାପାଳ ରାଇରଙ୍ଗପୁର ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ରାଇରଙ୍ଗପୁର ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ପୌର ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ସମସ୍ତ କାଉନସିଲର ବୃନ୍ଦ, ପୌର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ପ୍ରକଳ୍ପ ସମ୍ମୁଖରେ ମିଶନ ଶକ୍ତିର ମହିଳା ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଉତ୍ସାହିତର ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପୁଣି ପାଳନ ହେଲା ସାରଥୀ ବାବା ଜନ୍ମଦିନ। ସାରଥୀ ବାବାଙ୍କ ପ୍ରେମରେ ମଜିଲେ ଭକ୍ତ। ବାବାଙ୍କ ଜନ୍ମଦିନରେ ଦିବ୍ୟାଙ୍ଗ ଲୋକଙ୍କୁ କମଳ ଓ ଫଳ ବଣ୍ଟନ କରି କୃତିତ୍ୱ ଲାଭ କଲେ ସାରଥୀ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ଗ୍ରାମରେ। ଗ୍ରାମର ସାରଥୀ ପରିବାର ତରଫରୁ ବାବା ସାରଥୀଙ୍କ ଜନ୍ମଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଏହି ଅବସରରେ 30ରୁ ଅଧିକ ଦିବ୍ୟାଙ୍ଗ ଲୋକଙ୍କୁ କମଳ ଓ ଫଳ ବଣ୍ଟନ କରାଯିବା ସହିତ 1000ରୁ ଅଧିକ ଲୋକଙ୍କୁ ପ୍ରସାଦ ସେବନ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ସରୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଦାସ, ସପନ ବୀର, ଗଣେଶ ଘଡ଼େଇ, ମଧୁସୂଦନ ଜେନା, ଭବଚନ୍ଦ୍ର ସାହୁ, ଦୈତାରୀ ଲେଙ୍କା, ହରିପଦ ବିଶ୍ୱାଳ ସହିତ ବହୁ ସାରଥୀ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଏଇଟା ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଓମ୍ ଶ୍ରୀମତ୍ ଶ୍ରୀ ଶାରଦେବାୟ ନମଃ। ଆଜି ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କର ଜନ୍ମଦିନ ଆମେ ପାଳନ କରୁଛୁ ବାଲିଆପାଳ ସାରଥୀ ପରିବାର ତରଫରୁ। ଏଇଭଳି ଆମେ ପ୍ରତ୍ୟେକ ବର୍ଷ ଆମେ ପ୍ରଭୁଙ୍କର ଜନ୍ମଦିନ ପାଳନ କରି ଆସୁଛୁ। ଯେବେଠୁ ଆମେ ପ୍ରଭୁଙ୍କ ଶରଣକୁ ଆସିଛୁ, ସେବେଠୁ ଆମେ ପାଳନ କରି ଚାଲିଛୁ। ଏବଂ ଆଜି ଏହି ଜନ୍ମଦିନ ଅବସରରେ ଆମେ କିଛି ଦିବ୍ୟାଙ୍ଗ ମା, ବାପା, ଭାଇ ଭଉଣୀଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ ମଧ୍ୟ କରିଛୁ ଏବଂ ସେମାନେ ଆସିଛନ୍ତି। ସେମାନଙ୍କୁ ଆମେ ଏ ଶୀତ ବସନ, କମ୍ବଳ ବଣ୍ଟନ କରିବୁ ଏବଂ କିଛି ଆମର ପ୍ରସାଦ ମଧ୍ୟ ବ୍ୟବସ୍ଥା ଅଛି ସେମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଆମେ ଏଇଭଳି ସମାଜ ସେବା କରି ଆସୁଛୁ ପ୍ରତିବର୍ଷ ଏବଂ ଅନ୍ୟ କିଛି କାର୍ଯ୍ୟ ମଧ୍ୟ ଅନ୍ୟ ସମୟରେ ବି କରି ଚାଲିଛୁ। ସମାଜ ସେବା କେମିତି ଆମେ, ପ୍ରଭୁ କହିଛନ୍ତି ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ତେଣୁ ଆମେ ସେଇ ଅନୁସାରେ ଗୋବିନ୍ଦକୁ ଦେଖିବା, ଗରିବକୁ ଦେଖିବା ଯାହା, ଗୋବିନ୍ଦକୁ ଦେଖିବା ସେଇଆ। ତେଣୁ ପ୍ରଭୁ ଏହି ବାଣୀ ଆମକୁ ଦେଇଥିଲେ, ଏହି ଶିକ୍ଷା ଆମକୁ ଦେଇଛନ୍ତି। ତେଣୁ ସେଇ ଶିକ୍ଷାରେ ଆମେ ଅନୁପ୍ରାଣିତ, ଏହି ଶିକ୍ଷାରେ ଅନୁପ୍ରାଣିତ ହେଇ ଆମେ କିଛି ସବୁ କିଛି କାର୍ଯ୍ୟ କରିଥାଉ। ତାଙ୍କର ବାଣୀରେ ହିଁ ଆମେ ଚାଲିଥାଉ।
ଆଖି ନଥାଇ ମଧ୍ୟ ଜୀବନ ସହ ସଂଘର୍ଷ କରୁଛନ୍ତି ମେରୁ। ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ। ଗୋଟିଏ ହାତରେ ବାଉଁଶ ବାଡ଼ି, ଅନ୍ୟ ଏକ ହାତରେ ଭିକ୍ଷାର ଥାଳି। ଆଗକୁ ନା ଅଛି ରାସ୍ତା ନା ଅଛି ଖାଲ, ତାହା ଜଣା ନାହିଁ, କାରଣ ସେ ଜନ୍ମରୁ ଅନ୍ଧ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ସେ ତାଙ୍କର ପରିବାର ପୋଷଣ କରନ୍ତି। ହାତରେ ଖଞ୍ଜଣି ବଜାଇ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇପାରନ୍ତି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବରଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ଗ୍ରାମର ମେରୁ ନାୟକଙ୍କ କଥା। ମେରୁଙ୍କର ଏକମାତ୍ର ସାହା ଭରସା ତାଙ୍କ ପତ୍ନୀ ଶ୍ରୀମତୀ ନାୟକ। ମେରୁଙ୍କର କୌଣସି ସନ୍ତାନ ନାହିଁ, ଆଉ ବାପା ମା ଏବେ ଆରପାରିରେ। ଗାଁ ଗାଁ ବୁଲି ମାଗି ଯାଚି ଯାହା ଆଣନ୍ତି ସେଥିରେ ପରିବାର ପୋଷଣ କରନ୍ତି। ମେରୁ ଯେଉଁଦିନ ଘରେ ରହିଯାଆନ୍ତି, ସେଦିନ ତାଙ୍କର ଚୁଲି ଜଳିବା ବନ୍ଦ ହୋଇଯାଏ। ପେଟରେ ଓଦା କପଡ଼ା ଦେଇ ସେହିଦିନ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ ରହିଯାଆନ୍ତି।
ଅନ୍ଧ ଲୋକଟିଏ ତ ଭିକ୍ଷାବୃତ୍ତି କରି ଚଳୁଛି। ଆଉ ମଧ୍ୟ ବାପା ମା ନାହାନ୍ତି, ସ୍ତ୍ରୀ ବିଚିତ୍ର ଛଡ଼ା ଆମର ଆଉ ବାପା ମା ନାହାନ୍ତି, ପିଲା ଛୁଆ ଆଜ୍ଞା ନାହାନ୍ତି, କେହି ନାହିଁ ଆଜ୍ଞା। ଗାଁ ଗାଁ କରି ବୁଲିକିରି ଆଜ୍ଞା ଭିକ ମାଗିଲେ ଚଳେ। ସରକାର ଆଜ୍ଞା କହିବେ ଆଉ ଘର ଖଣ୍ଡେ ଯଦି ଯୋଜନା ହେଇଯାଆନ୍ତା, ଆଉ କଳାକାର ଭତ୍ତାଟେ ଆଜ୍ଞା ଆମର ନିହାତି ହେବା ଦରକାର, ସେଟା ମଧ୍ୟ ହେଇପାରୁନି। ସେଟା ଯଦି ଆପଣ ଯୋଜନା ଯଦି ହେଇଯାଆନ୍ତା, ଆମର ଆଉ କିଛି ଦୁଃଖ କଷ୍ଟ ଦୂର ହେଇଯାଆନ୍ତା।
ଅନ୍ୟ ସେପଟେ ମେରୁ ନାୟକଙ୍କ ଦାରିଦ୍ର୍ୟ ଜୀବନ ନ କହିବା ବେଶ ଭଲ। ଝାଟିମାଟି ଘରର କାନ୍ଥ ଉପରେ ପଡ଼ିଛି ଛିଣ୍ଡା ଜରିପାଲ। ଆଉ ଘର ଭିତର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘରର ଓରାଶେଣୀ ଭାଙ୍ଗି ଓହଳିଛି। ତଥାପି ଦାରିଦ୍ରତା ଭିତରେ ରହି ମଧ୍ୟ ମେରୁ କେବେ ହାର ମାନି ନାହାନ୍ତି। ଆଉ ନିଜର ଆଖି ନଥାଇ ମଧ୍ୟ ନିଜର ପରିବାର ବୋଝ ନିଜେ ବୋହି ପାରୁଛନ୍ତି। ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ବାହାର କରୁଛନ୍ତି, ହେଲେ ସେସବୁ ଯୋଜନା ଯେମିତି ମେରୁଙ୍କ ଦୃଷ୍ଟି ଆଗରେ ଫିକା ପଡ଼ିଛି। ଏ ବାବଦରେ ଆମ ପ୍ରତିନିଧି ସ୍ଥାୟୀ ବିଡିଓଙ୍କୁ ଅବଗତ କରାଇବା ପରେ ମେରୁ ନାୟକଙ୍କୁ ସରକାର ସ୍ତରରେ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ବିଡିଓ।
ସେ ମେରୁ ନାୟକ କଥାଟି ମୁଁ ଆପଣମାନଙ୍କ ପାଖରୁ ଶୁଣିଲି ବର୍ତ୍ତମାନ। ଆଉ ଯଦି ସିଏ ଆପ୍ଲାଏ ତ ବର୍ତ୍ତମାନ ମୁଁ ଇନକ୍ୱାରି କରୁଥିଲି, ସିଏ କଳାକାର ଭତ୍ତା ପାଇଁ ବି ଆପ୍ଲାଏ କରିନି ଏବଂ ଇନ୍ଦିରା ଆବାସ ମଧ୍ୟ ସେ ଆପ୍ଲାଏ କରିନି। ଯଦି ଆପ୍ଲାଏ ତାକୁ ମୁଁ ଇନଫର୍ମ କରୁଛି, ଆପ୍ଲାଏ ଯଦି କରିବ ତାହେଲେ ଆମେ ତାକୁ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାକୁ ଆମେ ସାହାଯ୍ୟ କରିବୁ, ଭତ୍ତାଟି କରେଇଦେବୁ, ପ୍ଲସ୍ ମାନେ ଘରଟି ମଧ୍ୟ ତାକୁ ଦେବୁ।
ତେବେ ପ୍ରଶାସନ ପକ୍ଷରୁ ମେରୁ ନାୟକଙ୍କୁ କେବେ ସାହାଯ୍ୟ ମିଳୁଛି ଆଉ ମେରୁଙ୍କ ମୁହଁରେ କେବେ ହସ ଫୁଟୁଛି, ତାହା ଦେଖିବାକୁ ବାକି ରହିଲା।
ଆମ ତାଳତୁମ୍ବ ଆଦିବାସୀ ସାହିର ଗୋଟିଏ ପୁଅ, ତା ନାମ ହେଉଛି ମେରୁ ନାୟକ। ସେ ଜନ୍ମରୁ ଅନ୍ଧ, ତାର ବାପା ମା ନାହାନ୍ତି, ଆଉ ସ୍ତ୍ରୀଟି ଅଛି ଯେ ସିଏ ରୋଜଗାରକ୍ଷମ ନୁହଁ, ସେ ବାୟାଣୀ, ଆଉ ଛୁଆ ପିଲା ନାହାନ୍ତି, ଅନ୍ଧ, ଭିକ ମାଗିକି ଚଳେ। ଆଉ ବର୍ଷା ଦିନ ଆସିଲେ ବି ସେ ଭିକ ମାଗି ଯାଇପାରେନି, ଆଉ ଉପାସ ହୋଇକି ବି ରହିପାରେ। ଆଉ ଯଦି ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆଉ କିଛିଟା ସାହାଯ୍ୟ କରନ୍ତୁ, ତା ପାଇଁ ଘର ଖଣ୍ଡେ ଯୋଗେଇ ଦିଅନ୍ତୁ, ଆମର ଏତିକି ନିବେଦନ।
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।